ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 20/12/2025। ମଧୁର ସନ୍ତାନଗଣ, ସଦ୍ଗୁରୁ ତୁମମାନଙ୍କର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ଆସିଛନ୍ତି। ତେଣୁ ତୁମର ଚରିତ୍ର ବହୁତ ବହୁତ ରାଜକୀୟ ଅର୍ଥାତ୍ ଦିବ୍ୟ ହେବା ଦରକାର। ପ୍ରଶ୍ନ, ଡ୍ରାମାର କେଉଁ ପ୍ଲାନ୍ ଅର୍ଥାତ୍ ଯୋଜନା ପୂର୍ବ ନିର୍ଦ୍ଧାରିତ ଅଟେ? ସେଥିପାଇଁ କାହାକୁ ଦୋଷ ଦିଆଯାଇପାରିବ ନାହିଁ। ଉତ୍ତର, ଡ୍ରାମାରେ ପୁରୁଣା ଦୁନିଆର ବିନାଶର ପ୍ଲାନ୍ ପୂର୍ବ ନିର୍ଦ୍ଧାରିତ ଅଟେ। ଏଥିରେ କାହାରି ବି ଦୋଷ ନାହିଁ। ବର୍ତ୍ତମାନ ସମୟରେ ଏହାକୁ ବିନାଶ କରିବା ପାଇଁ ପ୍ରକୃତିକୁ ଖୁବ୍ ଜୋରରେ କ୍ରୋଧ ଆସିଯାଇଛି। ଚତୁର୍ଦିଗରେ ଭୂମିକମ୍ପ ହେବ, ଘର ସବୁ ଭାଙ୍ଗିଯିବ, ପ୍ରବଳ ବନ୍ୟା ଆସିବ, ମରୁଡ଼ି ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ସନ୍ତାନମାନେ, ଏବେ ଏହି ପୁରୁଣା ଦୁନିଆରୁ ନିଜର ବୁଦ୍ଧିଯୋଗ ତୁଟାଇ ଦିଅ। ସତଗୁରୁଙ୍କର ଶ୍ରୀମତ ଅନୁସାରେ ଚାଲ। ଜୀବିତ ଅବସ୍ଥାରେ ଥାଇ ମଧ୍ୟ ନିଜର ଦୈହିକ ଚେତନାକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିଚାଲ। ଗୀତ, ହମେ ଉନ୍ ରାହୋं पर ଚଲନା ହେ। ଓମ୍ ଶାନ୍ତି। କେଉଁ ରାସ୍ତାରେ ଚାଲିବାକୁ ହେବ? ଗୁରୁଙ୍କର ପ୍ରଦର୍ଶିତ ରାସ୍ତାରେ ଚାଲିବାକୁ ହେବ। ଇଏ କେଉଁ ଗୁରୁ ଅଟନ୍ତି? ଉଠିବା ବସିବା ସମୟରେ ମନୁଷ୍ୟମାନଙ୍କ ମୁଖରୁ ବାହାରୁଛି ବାହାଗୁରୁ। ଗୁରୁ ତ ଅନେକ ଅଛନ୍ତି। ବାହାଗୁରୁ କାହାକୁ କହିବା? କାହାର ମହିମା ଗାନ କରିବା? ଏକମାତ୍ର ବାବା ହିଁ ସତଗୁରୁ ଅଟନ୍ତି। ଭକ୍ତି ମାର୍ଗ ତ ଢେର ଗୁରୁ ରହିଛନ୍ତି। କିଏ କାହାର କିଏ କାହାର ମହିମା କରୁଛନ୍ତି। ପିଲାମାନଙ୍କ ବୁଦ୍ଧିରେ ଅଛି, ସଚ୍ଚା ସଦ୍ଗୁରୁ ହିଁ ସେଇ ଏକ ଅଟନ୍ତି। ଏହାଙ୍କର ହିଁ ବାହା ବାହା କରାଉଛନ୍ତି। ଯଦି ସଚ୍ଚା ସଦ୍ଗୁରୁ ଅଛନ୍ତି, ତେବେ ନିଶ୍ଚୟ ମିଛ ସଦ୍ଗୁରୁ ମଧ୍ୟ ଥିବେ। ସଚ୍ଚା ସଦ୍ଗୁରୁ ସଙ୍ଗମରେ ହିଁ ଥାଆନ୍ତି। ଭକ୍ତି ମାର୍ଗରେ ମଧ୍ୟ ସତ୍ୟର ମହିମା ଗାନ କରିଥାନ୍ତି। ସର୍ବୋଚ୍ଚ ବାବା ହିଁ ସତ୍ୟ ଅଟନ୍ତି, ଯିଏ ମୁକ୍ତିଦାତା, ଗାଇଡ ମଧ୍ୟ ହୋଇଥାନ୍ତି। ଆଜିକାଲିର ଗୁରୁମାନେ ତ ଗଙ୍ଗା ସ୍ନାନ ପାଇଁ ଅର୍ଥାତ୍ ତୀର୍ଥକୁ ନେଇଯିବା ପାଇଁ ମଧ୍ୟ ଗାଇଡ ହେଉଛନ୍ତି। ଏହି ସଦ୍ଗୁରୁ ତ ଏପରି ନୁହେଁ, ଯାହାକୁ ସମସ୍ତେ ମନେ ପକାଉଛନ୍ତି। ହେ ପତିତ ପାବନ ଆସ, ପତିତ ପାବନ ସଦ୍ଗୁରୁ ହିଁ କୁହାଯାଉଛି। ସେ ହିଁ ପବିତ୍ର କରାଇ ପାରିବେ। ଦୁନିଆରେ ଗୁରୁମାନେ ତ ପବିତ୍ର କରାଇ ପାରିବେ ନାହିଁ। ସେମାନେ ଏପରି କହିବେ, କେବେ ବି କହିବେ ନାହିଁ ଯେ କେବଳ ମୋତେ ମନେ ପକାଅ। ଯଦିଓ ଗୀତା ପଢ଼ୁଛନ୍ତି, କିନ୍ତୁ ଅର୍ଥ କିଛି ଜାଣି ନାହାନ୍ତି। ଯଦି ସଦ୍ଗୁରୁ ଏକ ବୋଲି ଜାଣିଥାନ୍ତେ, ତେବେ ନିଜେ ଗୁରୁ ବୋଲାଇ ନଥାନ୍ତେ। ଡ୍ରାମା ଅନୁସାରେ ଭକ୍ତି ମାର୍ଗରେ ବିଭାଗ ହିଁ ଅଲଗା ରହିଛି। ଯେଉଁଠି ଅନେକ ଗୁରୁ, ଅନେକ ଭକ୍ତ ଅଛନ୍ତି। ଇଏ ତ ଏକ ଅଟନ୍ତି। ପୁଣି ଏ ଦେବୀ ଦେବତାମାନେ ପ୍ରଥମ ନମ୍ବରରେ ଆସିଥାନ୍ତି। ଏବେ ଚକ୍ରର ଅନ୍ତିମ ତ ଭାବରେ ଅଛନ୍ତି। ବାବା ଆସି ଏମାନଙ୍କୁ ସତ୍ୟଯୁଗର ବାଦଶାହୀ ଦେଉଛନ୍ତି। ତେବେ ଅନ୍ୟ ସମସ୍ତଙ୍କୁ ସ୍ୱତଃ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ସମସ୍ତଙ୍କର ସଦ୍ଗତି ଦାତା ଏକ ବୋଲି କୁହାଯାଉଛି। ତୁମେ ଜାଣିଛ, କଳ୍ପ କଳ୍ପ ସଙ୍ଗମରେ ହିଁ ଦେବୀ ଦେବତା ଧର୍ମ ସ୍ଥାପନା ହୋଇଥାଏ। ତୁମେ ପୁରୁଷୋତ୍ତମ ହେଉଛ, ବାକି ଅନ୍ୟ କୌଣସି କାମ କରୁ ନାହଁ। ଗାୟନ ମଧ୍ୟ କରାଯାଏ, ଗତି ସଦ୍ଗତି ଦାତା ଏକ ଅଟନ୍ତି। ଏହା ବାବାଙ୍କର ହିଁ ମହିମା ଅଟେ। ଗତି ସଦ୍ଗତି ସଙ୍ଗମରେ ହିଁ ମିଳିଥାଏ। ସତ୍ୟଯୁଗରେ ତ ଗୋଟିଏ ଧର୍ମ ରହିବ। ଏହା ମଧ୍ୟ ବୁଝିବାର କଥା ଅଟେ ନା? କିନ୍ତୁ ଏହି ବୁଦ୍ଧି କିଏ ଦେବ? ତୁମେ ଜାଣିଛ, ବାବା ହିଁ ଆସି ଉପାୟ ବତାଉଛନ୍ତି। ଶ୍ରୀମତ କାହାକୁ ଦେଉଛନ୍ତି? ଆତ୍ମାମାନଙ୍କୁ। ସେ ପିତା, ସଦ୍ଗୁରୁ, ଶିକ୍ଷକ ମଧ୍ୟ ଅଟନ୍ତି। ଜ୍ଞାନ ଶିଖାଉଛନ୍ତି ନା? ବାକି ଅନ୍ୟ ଗୁରୁମାନେ ଭକ୍ତି ହିଁ ଶିଖାଉଛନ୍ତି। ବାବାଙ୍କ ଜ୍ଞାନ ଦ୍ୱାରା ତୁମର ସଦ୍ଗତି ହେଉଛି। ପୁଣି ଏହି ପୁରୁଣା ଦୁନିଆକୁ ଚାଲି ଯାଉଛ। ତୁମର ଏହା ବେହଦର ସନ୍ନ୍ୟାସ ମଧ୍ୟ ଅଟେ। ବାବା ବୁଝାଉଛନ୍ତି, ଏବେ ତୁମର 84 ଜନ୍ମର ଶେଷ ଚକ୍ର ଶେଷ ହୋଇଛି। ଏବେ ଏହି ଦୁନିଆ ବିନାଶ ହୋଇଯିବ। ଯେପରି କୌଣସି ଗୁରୁତର ରୋଗୀ ହୋଇଥିଲେ କହନ୍ତି, ବର୍ତ୍ତମାନ ଇଏ ତ ଚାଲିଯିବା ଉପରେ, ତେଣୁ କ'ଣ ମନେ ପକାଇବା? ଶରୀର ତ ବିନାଶ ହୋଇଯିବ। ବାକି ଆତ୍ମା ଯାଇ ଅନ୍ୟ ଶରୀର ନେଇଥାଏ। ଆଶା ତୁଟି ଯାଇଥାଏ। କଲିକତାରେ ତ ଯେତେବେଳେ ଦେଖନ୍ତି ଆଉ କୌଣସି ଆଶା ନାହିଁ, ତେବେ ପ୍ରାଣ ଚାଲିଯିବ ପାଇଁ ଗଙ୍ଗାରେ ନେଇ ବୁଡ଼ାଇଥାନ୍ତି। ମୂର୍ତ୍ତିମାନଙ୍କର ପୂଜା କରି ପୁଣି ତାକୁ କହନ୍ତି, ବୁଡ଼ିଯା, ବୁଡ଼ିଯା। ଏବେ ତୁମେ ଜାଣିଛ, ଏହି ସମଗ୍ର ପୁରୁଣା ଦୁନିଆକୁ ବୁଡ଼ିବାର ଅଛି। ବନ୍ୟା ହେବ, ନିଆଁ ଲାଗିବ, ଭୋକରେ ମନୁଷ୍ୟ ମରିବେ। ଏହି ସବୁ ପରିସ୍ଥିତି ଆସିବ। ଭୂମିକମ୍ପରେ ଘର ଆଦି ଭାଙ୍ଗିଯିବ। ବର୍ତ୍ତମାନ ପ୍ରକୃତି କ୍ରୋଧାନ୍ୱିତ ହୋଇଛି, ତେଣୁ ସବୁକିଛି ନଷ୍ଟ କରିଦେଉଛି। ଏହିସବୁ ପରିସ୍ଥିତି ସାରା ଦୁନିଆ ପାଇଁ ଆସିବ। ଅନେକ ପ୍ରକାର ମୃତ୍ୟୁ ଆସିଯାଉଛି। ବମ୍ରେ ମଧ୍ୟ ବିଷ ଭରାଯାଉଛି। ଟିକିଏ ବାସ୍ନାରେ ବେହୋସ ହୋଇଯିବେ। ଏହା ତୁମ ସନ୍ତାନମାନେ ଜାଣିଛ ଯେ କ'ଣ କ'ଣ ସବୁ ହେବ। ଏସବୁ କିଏ କରାଉଛନ୍ତି? ବାବା ତ କରାଉ ନାହାନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। କାହାକୁ ବି ଦୋଷ ଦିଆଯାଇପାରିବ ନାହିଁ। ଏହା ଡ୍ରାମାର ପୂର୍ବ ନିର୍ଦ୍ଧାରିତ ଯୋଜନା ଅଟେ। ପୁରୁଣା ଦୁନିଆ ପୁଣି ନିଶ୍ଚୟ ନୂଆ ହେବ। ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବିନାଶ ନିଶ୍ଚିନ୍ତ ହେବ। ଏ ପୁରୁଣା ଦୁନିଆକୁ ବୁଦ୍ଧିରେ ଯୋଗ ହଟାଇ ଦେବା। ଏହାକୁ ହିଁ ବେହଦର ସନ୍ନ୍ୟାସ କୁହାଯାଉଛି। ଏବେ ତୁମେ କହୁଛ ବାହା ସଦ୍ଗୁରୁ ବାହା, ଯିଏକି ଆମକୁ ଏଇ ରାସ୍ତା ବତାଉଛନ୍ତି। ପିଲାମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ଏପରି କର୍ମ କର ନାହିଁ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ତୁମେ ଏଠାରେ ଜୀବିତ ଅବସ୍ଥାରେ ଥାଇ ମରିବାର ଅଭ୍ୟାସ କରୁଛ। ଦେହକୁ ଭୁଲି ନିଜକୁ ଆତ୍ମା ଭାବୁଛ। ଦେହରୁ ଅଲଗା ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ତ ବହୁତ ଭଲ କଥା କହୁଛନ୍ତି ଯେ ବାବା ସଦ୍ଗୁରୁ ବାହା। ପାରଲୌକିକ ସଦ୍ଗୁରୁଙ୍କ ହିଁ ବାହା ବାହା ହେଉଛି। ଲୌକିକ ଗୁରୁ ତ ଢେର ଅଛନ୍ତି। ସତ୍ୟ ସତ୍ୟ ସଦ୍ଗୁରୁ ତ ଜଣେ ଅଟନ୍ତି, ଯାହାଙ୍କର ପୁଣି ଭକ୍ତି ମାର୍ଗରେ ମଧ୍ୟ ନାମର ଗାୟନ ହେଉଛି। ସାରା ସୃଷ୍ଟିର ପିତା ତ ଜଣେ ଅଟନ୍ତି। ନୂଆ ସୃଷ୍ଟିର ସ୍ଥାପନା କିପରି ହେଉଛି, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଶାସ୍ତ୍ର ତ ଦେଖାଉଛନ୍ତି ପ୍ରଳୟ ହୋଇଗଲା, ପୁଣି ଅଶ୍ୱତ୍ଥ ପତ୍ରରେ ଶ୍ରୀକୃଷ୍ଣ ଭାସି ଭାସି ଆସିଲେ। ଏବେ ତୁମେ ଜାଣୁଛ ଅଶ୍ୱତ୍ଥ ପତ୍ର ଉପରେ ଶିଶୁ କିପରି ଆସିବ। ଶ୍ରୀକୃଷ୍ଣଙ୍କର ମହିମା କରିବା ଦ୍ୱାରା କିଛି ଫାଇଦା ହେବ ନାହିଁ। ତୁମକୁ ଏବେ ଆରୋହଣ କଳାକୁ ନେଇଯିବା ପାଇଁ ସଦ୍ଗୁରୁ ମିଳିଛନ୍ତି। କୁହାଯାଏ ନା, ଚଢ଼ତି ଗଲା ତେରେ ଭାନ ସବକା ଭଲା। ଅର୍ଥାତ୍ ଯେତେବେଳେ ତୁମର ଉନ୍ନତି ହେବାର ସମୟ ଆସେ, ସେତେବେଳେ ସମସ୍ତଙ୍କର କଲ୍ୟାଣ ହୁଏ। ତେଣୁ ଆତ୍ମିକ ପିତା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। 84 ଜନ୍ମ ମଧ୍ୟ ଆତ୍ମା ହିଁ ନେଉଛି। ପ୍ରତ୍ୟେକ ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପ ହୋଇଯାଇଛି। ଏପରି କୁହାଯିବ ନାହିଁ ଯେ ଆମକୁ 84 ଜନ୍ମ ନେଇଛି। ନା, ଆତ୍ମା ହିଁ 84 ଜନ୍ମ ନେଇଛି। ଶରୀର ତ ବଦଳି ବଦଳି ଯାଉଛି। ତୁମ ବୁଦ୍ଧିରେ ଏସବୁ କଥା ରହିଛି। ସମସ୍ତ ଜ୍ଞାନ ବୁଦ୍ଧିରେ ରହିବା ଦରକାର। ଯେକୌଣସି ବି ଆସିଲେ ତାକୁ ବୁଝାଅ ଯେ ଆଦିରେ ଦେବୀ ଦେବତାଙ୍କ ରାଜ୍ୟ ଥିଲା, ପୁଣି ମଧ୍ୟରେ ରାବଣ ରାଜ୍ୟ ହେଲା। ସିଡ଼ି ଓହ୍ଲାଇ ଚାଲିଲେ। ସତ୍ୟଯୁଗ ତୁମକୁ ସତପ୍ରଧାନ କୁହାଯିବ, ପୁଣି ସତ ରଜ ତୁମକୁ ଓହ୍ଲାଉଛ। ଚକ୍ର ଘୁରି ଚାଲିଛି। କେହି କେହି କହୁଛନ୍ତି ବାବାଙ୍କର କ'ଣ ଦରକାର ଥିଲା ଯାହାକି ଆମକୁ 84 ଜନ୍ମର ଚକ୍ରରେ ଆଣିଲେ। କିନ୍ତୁ ଏଇ ସୃଷ୍ଟି ଚକ୍ର ତ ଅନାଦି ପ୍ରସ୍ତୁତ ଅଟେ। ଏହାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ। ମନୁଷ୍ୟ ହୋଇ ଯଦି ନ ଜାଣିଲ ତେବେ ନାସ୍ତିକ ଅଟନ୍ତି। ଏହି ଜ୍ଞାନକୁ ଜାଣିବା ଦ୍ୱାରା ତୁମକୁ କେତେ ଶ୍ରେଷ୍ଠ ପଦ ମିଳୁଛି। ଏହି ପାଠପଢ଼ା କେତେ ଶ୍ରେଷ୍ଠ ଅଟେ। ବଡ଼ ପରୀକ୍ଷାରେ ପାସ୍ କରୁଥିବା ଛାତ୍ର ମନରେ ଖୁସି ରହିଥାଏ ଯେ ମୁଁ ବଡ଼ରୁ ବଡ଼ ପଦ ପାଇବି। ତୁମେ ଜାଣିଛ ଏଇ ଲକ୍ଷ୍ମୀ ନାରାୟଣ ପୁନର୍ଜନ୍ମର ଶିକ୍ଷା ଲାଭ କରି ମନୁଷ୍ୟରୁ ଦେବତା ହୋଇଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ରାଜଧାନୀ ସ୍ଥାପନା ହେଉଛି। ପାଠପଢ଼ା ଦ୍ୱାରା କେତେ ଶ୍ରେଷ୍ଠ ପଦ ମିଳୁଛି। ଆଶ୍ଚର୍ଯ୍ୟର କଥା ଅଟେ ନା? ଏତେ ବଡ଼ ବଡ଼ ମନ୍ଦିର ଯେଉଁମାନେ ତିଆରି କରୁଛନ୍ତି ଅଥବା ଯେଉଁମାନେ ବଡ଼ ବଡ଼ ବିଦ୍ୱାନ ରହିଛନ୍ତି, ସେମାନଙ୍କୁ ପଚାର ଯେ ସତ୍ୟଯୁଗ ଆଦିରେ ଏଇ ଦେବୀ ଦେବତାମାନେ କିପରି ଜନ୍ମ ନେଲେ, ତ କହିପାରିବେ ନାହିଁ। ତୁମେ ଜାଣିଛ ଏହା ତ ଗୀତାରେ ବର୍ଣ୍ଣିତ ରାଜଯୋଗ ଅଟେ। ଗୀତା ତ ପଢ଼ୁଛନ୍ତି, କିନ୍ତୁ ଏହାଦ୍ୱାରା ଫାଇଦା କିଛି ନାହିଁ। ଏବେ ତୁମକୁ ବାବା ଆସି ଶୁଣାଉଛନ୍ତି। ତୁମେ କହୁଛ ବାବା ଆମେ ଆପଣଙ୍କ ସହିତ 5000 ବର୍ଷ ପୂର୍ବରୁ ମଧ୍ୟ ମିଶିଥିଲୁ। କାହିଁକି ମିଶିଥିଲ? ସ୍ୱର୍ଗର ସମ୍ପତ୍ତି ନେବା ପାଇଁ, ଲକ୍ଷ୍ମୀ ନାରାୟଣ ହେବା ପାଇଁ। କେହି ବି ଛୋଟ ବଡ଼ ବୁଢ଼ା ଇତ୍ୟାଦି ମଧୁବନକୁ ଆସିଲେ ଏକଥା ନିଶ୍ଚୟ ଜାଣି କରି ଆସିଛନ୍ତି ଯେ ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ଏହା ସତ୍ୟନାରାୟଣଙ୍କର ସତ୍ୟ କଥା ଅଟେ ନା? ଏ କଥା ମଧ୍ୟ ତୁମେ ଜାଣିଛ। ରାଜତ୍ୱ ସ୍ଥାପନା ହେଉଛି। ଯିଏ ଭଲ ଭାବରେ ବୁଝି ଯାଉଛନ୍ତି ତାଙ୍କୁ ଆନ୍ତରିକ ଖୁସି ମିଳୁଛି। ବାବା ପଚାରୁଛନ୍ତି ରାଜତ୍ୱ ନେବା ପାଇଁ ସାହସ ଅଛି ତ? କହୁଛନ୍ତି ବାବା କାହିଁକି ନୁହେଁ, ଆମେ ନରରୁ ନାରାୟଣ ହେବା ପାଇଁ ତ ପାଠ ପଢ଼ୁଛୁ। ଏତେ ସମୟ ଆମେ ନିଜକୁ ଦେହ ଭାବି ଚାଲିଥିଲୁ, ଏବେ ବାବା ଆମକୁ ସଠିକ ରାସ୍ତା ବତାଉଛନ୍ତି। ଦେହି ଅଭିମାନୀ ହେବାର ମେହନତ ଲାଗୁଛି। ବାରମ୍ବାର ନିଜର ନାମ ରୂପ ସ୍ମୃତି ଆସିଯାଉଛି। ବାବା କହୁଛନ୍ତି, ଏ ନାମ ରୂପଠାରୁ ନିଆରା ହେବାକୁ ପଡ଼ିବ। ତେବେ ଆତ୍ମା ମଧ୍ୟ ନାମ ଅଟେ ନା? ବାବା ହେଉଛନ୍ତି ସର୍ବୋଚ୍ଚ ପରମ ପିତା। ଲୌକିକ ପିତାକୁ ତ ପରମ ପିତା କୁହାଯିବ ନାହିଁ। ପରମ ଅକ୍ଷର ଏକମାତ୍ର ବାବାଙ୍କୁ ହିଁ ଦିଆଯାଇଛି। ବାହା ଗୁରୁ ମଧ୍ୟ ତାଙ୍କୁ କହୁଛନ୍ତି। ତୁମେ ଶିଖମାନଙ୍କୁ ମଧ୍ୟ ବୁଝାଇ ପାରିବ। ଗ୍ରନ୍ଥ ସାହେବ, ଶିଖ ଧର୍ମଶାସ୍ତ୍ରରେ ତ ଏସବୁର ପୁରା ବର୍ଣ୍ଣନା ରହିଛି। ଅନ୍ୟ କୌଣସି ଶାସ୍ତ୍ରରେ ଏତେ ବର୍ଣ୍ଣନା କରାଯାଇ ନାହିଁ ଯେତେ ଗୁରୁ ଗ୍ରନ୍ଥ ସାହେବ ଏବଂ ଜପ ସାହେବ ସୁଖମଣିରେ ଅଛି। ଏହି ଶାସ୍ତ୍ର ଦୁଇଟିରେ ବହୁତ ଶ୍ରେଷ୍ଠ କଥା ରହିଛି। ବାବା କହୁଛନ୍ତି, ସାହେବକୁ ୟାଦ କଲେ ତୁମକୁ 21 ଜନ୍ମ ପାଇଁ ସୁଖ ମିଳିବ। ଏଥିରେ ସଂଶୟର ତ କୌଣସି କଥା ହିଁ ନାହିଁ। ବାବା ବହୁତ ସହଜ କରି ବୁଝାଉଛନ୍ତି। କେତେ ହିନ୍ଦୁ ତ ଧର୍ମାନ୍ତରିତ ହୋଇ ଶିଖ ହୋଇଯାଉଛନ୍ତି। ତୁମେ ମନୁଷ୍ୟମାନଙ୍କୁ ରାସ୍ତା ବତେଇବା ପାଇଁ କେତେ ଚିତ୍ର ଆଦି ତିଆରି କରିଛ। ଏକଥା କେତେ ସହଜରେ ବୁଝାଇ ପାରିବ। ତୁମେ ଆତ୍ମା ଅଟ, ପୁଣି ଭିନ୍ନ ଭିନ୍ନ ଧର୍ମରେ ଅଭିନୟ କରି ଆସିଛ। ଏହି ଦୁନିଆ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ଅନ୍ୟ କାହାକୁ ଏ କଥା ଜଣା ନାହିଁ ଯେ ଯୀଶୁ କୃଷ୍ଣ କିପରି ଆସୁଛନ୍ତି। ବାବା ବୁଝାଇଥିଲେ, ନୂଆ ଆତ୍ମା କୌଣସି କର୍ମଭୋଗ ଭୋଗିବେ ନାହିଁ। କୃଷ୍ଣଙ୍କର ଆତ୍ମା କୌଣସି ବିକର୍ମ କରିନାହିଁ, ଯାହାଫଳରେ ଦଣ୍ଡ ମିଳିବ। ସେ ତ ସତପ୍ରଧାନ ଆତ୍ମା ଉପରୁ ଆସୁଛନ୍ତି। ଯାହାଙ୍କ ଶରୀରରେ ଆସି ପ୍ରବେଶ କରୁଛନ୍ତି, ତାଙ୍କୁ କ୍ରସରେ ଚଢ଼ାଉଛନ୍ତି, କୃଷ୍ଣଙ୍କୁ ନୁହେଁ। ସେ ତ ପୁଣି ଅନ୍ୟ ଜନ୍ମ ନେଇ ଉଚ୍ଚ ପଦ ପାଉଛନ୍ତି। ପୋପଙ୍କର ଚିତ୍ର ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ସାରା ଦୁନିଆ ମୂଲ୍ୟହୀନ ହୋଇଯାଇଛି। ତୁମେ ମଧ୍ୟ ମୂଲ୍ୟହୀନ ଥିଲ, ଏବେ ତୁମେ ମୂଲ୍ୟବାନ ହେଉଛ। ଏପରି ନୁହେଁ ଯେ ସେମାନଙ୍କର ଉତ୍ତରାଧିକାରୀମାନଙ୍କ ତାଙ୍କ ପରେ ସମ୍ପତ୍ତି ଭୋଗ କରିବେ, କେବେ ବି ନୁହେଁ। ତୁମେ ନିଜର ହାତ ଭରପୁର କରିଯାଉଛ, ବାକି ସବୁ ହାତ ଖାଲି କରିଯିବେ। ତୁମେ ଭରପୁର ହେବା ପାଇଁ ହିଁ ପାଠ ପଢ଼ୁଛ। ଏକଥା ମଧ୍ୟ ଜାଣିଛ ଯେ କଳ୍ପ ପୂର୍ବରୁ ଆସିଥିଲେ ସେଇମାନେ ହିଁ ଆସିବେ। ଟିକିଏ ବି ଜ୍ଞାନ ଶୁଣିବା ମାତ୍ରେ ଆସିଯିବେ। ସେମାନେ ଏକାଠି ତ ବାବାଙ୍କୁ ଦେଖିପାରିବେ ନାହିଁ। ତୁମେ ଢେର ପ୍ରଜା ତିଆରି କରିଛ। ବାବା କ'ଣ ସମସ୍ତଙ୍କୁ ଦେଖିପାରିବେ? ଅଳ୍ପ ବହୁତ ଶୁଣିଲେ ମଧ୍ୟ ପ୍ରଜା ହୋଇଯିବେ। ତୁମେ ଗଣି ବି ପାରିବ ନାହିଁ। ବର୍ତ୍ତମାନ ତୁମ ସହିତ ବାବା ମଧ୍ୟ ସେବାରେ ଉପସ୍ଥିତ ଅଛନ୍ତି। ବାବା ତ ସେବା ବିନା ରହିପାରିବେ ନାହିଁ। ପ୍ରତ୍ୟହ ସକାଳୁ ସେବା କରିବାକୁ ଆସୁଛନ୍ତି। ସତ୍ସଙ୍ଗ ଇତ୍ୟାଦି ମଧ୍ୟ ସକାଳୁ କରିଥାନ୍ତି ନା? ସେ ସମୟରେ ସମସ୍ତଙ୍କୁ ଫୁର୍ସତ ଥାଏ। ବାବା ତ କହୁଛନ୍ତି, ତୁମକୁ ଘରକୁ ବହୁତ ସକାଳୁ ସକାଳୁ କିମ୍ବା ରାତିରେ ମଧ୍ୟ ଆସିବା ଅନୁଚିତ। କାହିଁକି ନା ଦିନକୁ ଦିନ ଦୁନିଆ ବହୁତ ଖରାପ ହୋଇଯାଉଛି। ସେଥିପାଇଁ ଗଳି ଗଳିରେ ସେଣ୍ଟର ଏପରି ନିକଟରେ ରହିବା ଉଚିତ, ଯାହାଦ୍ୱାରା ଘରୁ ବାହାରି ସେଣ୍ଟରକୁ ଆସିବା ସହଜ ହୋଇଯିବ। ତୁମମାନଙ୍କର ବୃଦ୍ଧି ହୋଇଗଲେ ରାଜଧାନୀ ସ୍ଥାପନା ହେବ। ବାବା ତ ବହୁତ ସହଜ କରି ବୁଝାଉଛନ୍ତି। ଏହି ରାଜଯୋଗ ଦ୍ୱାରା ହିଁ ସ୍ଥାପନା କରୁଛନ୍ତି। ବାକି ସାରା ଦୁନିଆ ରହିବ ହିଁ ନାହିଁ। ପ୍ରଜା ତ କେତେ ଢେର ସଂଖ୍ୟାରେ ହେବେ, ମାଳା ମଧ୍ୟ ତିଆରି ହେବ। ମୁଖ୍ୟତଃ ସେଇମାନେ ଯେଉଁମାନେ ବହୁତଙ୍କର ସେବା କରି ନିଜ ସମାନ କରୁଛନ୍ତି, ସେଇମାନେ ହିଁ ମାଳାର ଦାନା ହେବେ। ଲୋକ ମାଳା ଗଡ଼ାଉଛନ୍ତି, କିନ୍ତୁ ଅର୍ଥ ବୁଝୁ ନାହାନ୍ତି। ବହୁତ ଗୁରୁ ମଧ୍ୟ ମାଳା ଗଡ଼ାଇବାକୁ ଦେଇଥାନ୍ତି, ଯାହାଦ୍ୱାରା ବୁଦ୍ଧିର ଯୋଗ ସେଥିରେ ଲାଗି ହିଁ ରହିବ। କାମ ମହାଶତ୍ରୁ ଅଟେ। ଦିନକୁ ଦିନ ଏହାର ପ୍ରଭାବ ବୃଦ୍ଧି ପାଇବ। ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛି। ଏ ଦୁନିଆ ବହୁତ ବିକାରୀ ଅଟେ। ବାବାଙ୍କୁ ଅନେକ କହୁଛନ୍ତି, ଆମେ ତ ବହୁତ ବିରକ୍ତ ହୋଇଗଲୁଣି, ଜଲ୍ଦି ସତ୍ୟଯୁଗକୁ ନେଇ ଚାଲ। ବାବା କହୁଛନ୍ତି, ଧୈର୍ଯ୍ୟ ଧର, ସ୍ଥାପନା ନିଶ୍ଚୟ ହେବ। ଏହା ବାବାଙ୍କର ଅତିଥି ସତ୍କାର ଅଟେ। ଏହି ଆତିଥ୍ୟ ହିଁ ତୁମକୁ ନେଇଯିବ। ପିଲାମାନଙ୍କୁ ଏକଥା ମଧ୍ୟ କୁହାଯାଇଛି ଯେ ତୁମେ ଆତ୍ମାମାନେ ପରମଧାମରୁ ଆସିଛ, ପୁଣି ସେଠାକୁ ଯିବାକୁ ହେବ, ପୁଣି ଅଭିନୟ କରିବାକୁ ହେବ। ତେଣୁ ପରମଧାମକୁ ମନେ ପକାଇବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏହି ସନ୍ଦେଶ ତୁମକୁ ସମସ୍ତଙ୍କୁ ଦେବାକୁ ହେବ ଏବଂ ତୁମ ବ୍ୟତୀତ ଆଉ କେହି ସନ୍ଦେଶଦାତା ନାହାନ୍ତି। ସେମାନେ ତ ଆତ୍ମାମାନଙ୍କୁ ମୁକ୍ତିଧାମରୁ ତଳକୁ ନେଇ ଆସୁଛନ୍ତି, ପୁଣି ସେମାନଙ୍କୁ ସିଡ଼ି ତଳକୁ ଓହ୍ଲାଇବାକୁ ପଡ଼ିବ। ଯେତେବେଳେ ସମସ୍ତେ ପୁରା ତମପ୍ରଧାନ ହୋଇଯାଆନ୍ତି, ସେତେବେଳେ ବାବା ଆସି ତୁମକୁ ସତପ୍ରଧାନ କରିଦିଅନ୍ତି। ତୁମ କାରଣରୁ ହିଁ ସମସ୍ତଙ୍କୁ ଘରକୁ ଯିବାକୁ ପଡ଼ୁଛି, କାହିଁକି ନା ତୁମକୁ ନୂଆ ଦୁନିଆ ଦରକାର ନା। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ପିଲାମାନଙ୍କର ବହୁତ ନିଶା ରହିବା ଉଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଦେହର ନାମ ରୂପରୁ ନିଆରା ଅର୍ଥାତ୍ ଅଲଗା ହୋଇ ଦେହି ଅଭିମାନୀ ହେବାକୁ ପଡ଼ିବ। ସଦ୍ଗୁରୁଙ୍କର ନିନ୍ଦା ହେଲା ଭଳି କୌଣସି କର୍ମ କରିବାର ନାହିଁ। 2 ନମ୍ବର, ମାଳାର ଦାନା ହେବା ପାଇଁ ବହୁତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ଆନ୍ତରିକ ଖୁସିରେ ରହିବାକୁ ହେବ ଯେ ଆମେ ରାଜତ୍ୱ ନେବା ପାଇଁ ଈଶ୍ୱରୀୟ ପାଠ ପଢ଼ୁଛୁ। ଏ ପାଠ ପଢ଼ା ହେଉଛି ହିଁ ନରରୁ ନାରାୟଣ ହେବା ପାଇଁ। ବରଦାନ, ନିରନ୍ତର ଯୋଗ ଦ୍ୱାରା ଅବିନାଶୀ ରୋଜଗାର ଜମା କରୁଥିବା ସର୍ବସମ୍ପତ୍ତିର ଅଧିକାରୀ ଭବ। ଯଦି ନିରନ୍ତର ଯୋଗ ବା ସ୍ମୃତି ଦ୍ୱାରା ପ୍ରତି ପାଦରେ ରୋଜଗାର ଜମା କରିଚାଲିବ, ତେବେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏହିସବୁ ସମ୍ପତ୍ତିର ଅଧିକାର ଅନୁଭବ କରିବାକୁ ଲାଗିବ। କୌଣସି ପ୍ରକାର କଷ୍ଟ ତୁମକୁ କଷ୍ଟ ଭଳି ଲାଗିବ ନାହିଁ। ତେବେ ସଙ୍ଗମ ଯୁଗରେ ବ୍ରାହ୍ମଣମାନଙ୍କୁ କୌଣସି କଷ୍ଟର ଅନୁଭବ ହୋଇପାରିବ ନାହିଁ। ଯଦିଓ କୌଣସି କଷ୍ଟ ଆସି ବି ଯାଉଛି, ତେବେ ତାହା ବାବାଙ୍କୁ ମନେ ପକାଇ ଦେବା ପାଇଁ ହିଁ ଆସୁଛି। ଯେପରି ଗୋଲାପ ଗଛର କଣ୍ଟା ଫୁଲକୁ ରକ୍ଷା କରିବାର ସାଧନ ହୋଇଥାଏ, ସେହିପରି ଏସବୁ କଷ୍ଟ ବା ଦୁଃଖ ଇତ୍ୟାଦି ଆହୁରି ଅଧିକ ବାବାଙ୍କୁ ମନେ ପକାଇବା ପାଇଁ ନିମିତ୍ତ ହୋଇଥାନ୍ତି। ସ୍ଲୋଗାନ, ସ୍ନେହ ସ୍ୱରୂପର ଅନୁଭବ ତ ଶୁଣାଉଛ, ଏବେ ଶକ୍ତି ସ୍ୱରୂପର ଅନୁଭବ ଶୁଣାଅ। ଆଚ୍ଛା, ଓମ୍ ଶାନ୍ତି।